Hello friends, welcome back my YouTube vlogs. Sorry friends, ମୁଁ ବହୁତ ଦିନ ହେଲା ମୋ ବ୍ଲଗ୍ ସୁଟ୍ କରିନଥିଲି ଆଉ କିଛି ପୋଷ୍ଟ କରିନି, କାହିଁକିନା ମୋର ଟିକେ ଏକ୍ଜାମ୍ ଅଛି, ସେଥିପାଇଁ ପାଠ ପଢ଼ାପଢ଼ି ଚାଲିଛି ଆଉ ଜବ୍ ୱିଥ୍ ଆଉ ଷ୍ଟଡ଼ିଟା ମୁଁ କରୁଛି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ଯାଉଛି ଗୋଟେ ଜାଗାରେ, ମୋର ଏକ୍ଜାମ୍ ଅଛି, ମୁଁ ଆଉ ଯାଉଛି ଦେବା ପାଇଁ। ତ ଚାଲନ୍ତୁ ଦେଖିବା ସେ ଜାଗାଟା କେଉଁଠି। ମୁଁ ଆପଣଙ୍କୁ ଏବେ କହିବିନି, କହିବି ଆଗକୁ ଧୀରେ ଧୀରେ କହିବି। ମୁଁ ବାପା ଯାଉଛୁ, ବାପା ସେଠି ଅଛନ୍ତି ଆଉ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ଘରୁ ତ ବ୍ଲଗ୍ ସୁଟ୍ କରିପାରିଲିନି, ମନେ ପଡ଼ିଲାନି। ଆଉ ମୁଁ ଏଇଠି ଦେଖନ୍ତୁ, ଏବେ ଷ୍ଟେସନରେ ଅଛି, ଏବେ ଟ୍ରେନ୍କୁ ଅପେକ୍ଷା କରୁଛୁ, ଶୀଘ୍ର ଆମେ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା। ଆଉ ସେ ଜାଗାଟା ବହୁତ ବଢ଼ିଆ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ସେ ସସ୍ପେନ୍ସ ଜାଗାଟାକୁ। ନାଇଁ, ସସ୍ପେନ୍ସ ନୁହଁ, ମୁଁ ଆପଣଙ୍କୁ କହିବି ସେଇଟା କେଉଁଠି, ତ ଆପଣ ଦେଖିଲେ ବି ଜାଣିପାରିବେ। ତ ଚାଲନ୍ତୁ ଯିବା, ଟ୍ରେନ୍କୁ ଅପେକ୍ଷା କରିବା, ଠିକ୍ ଅଛି। ଆମେ ଆସି ପହଞ୍ଚି ଯାଇଛୁ କୋଲକାତାରେ। ମୋର ଗୋଟେ କୋଲକାତାରେ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଏଠି ଆସିଛି। ତ ଭିତରେ ମୁଁ ଭିଡ଼ିଓ କରିପାରିଲିନି, ଏଥିପାଇଁ ବହୁତ ଭିଡ଼ ଅଛି। ବାପା କେତେ କଷ୍ଟରେ ଆଇଲେ ଟିକେ କୁହ, କେମିତି ଆଇଲେ?
No, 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 no.
ବାପା କିଛି କହିପାରିବେନି। ଦେଖନ୍ତୁ, ଏବେ ଆମେ ଅପେକ୍ଷା କରୁଛୁ, ସେ ଭାଇ ଆସିଲେ ଆମକୁ ନେଇକି ଯିବେ। ଅପେକ୍ଷା କରିବା, ଯିବା, ଗଲାବେଳେ ଦେଖେଇବି। ଏବେ ଟିକେ ରେଷ୍ଟ ନେଇଯାଉ। ଆମେ ଆସିଯାଇଛୁ ଗଙ୍ଗା ନଦୀ। ଦେଖନ୍ତୁ, ଏଠି ଦେଖେଇବୁ। ବାପା ମୁଁ ଆସିଛୁ। ଏବେ ତ ଖାଇବା ସରିଗଲା, ଆମେ ଦୁଇ ଜଣ ଖାଇଦେଲୁ କିଛି ଭେଜ୍ ଆଇଟମ୍ ଉପରେ। ଆଜି ଶନିବାର ତ। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର।
ଫଟୋ ଉଠା।
ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ବାପା ଗଲେ ବସିବାକୁ। ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହ ଦେଖେଇବି ଆଉ ସବୁ। ଦେଖନ୍ତୁ, ମୁଁ ଏବେ ଟିକେ ଫଟୋ ଉଠେଇବି। ଚାଲନ୍ତୁ, ଏବେ ଫଟୋ ଟିକେ ଉଠେଇଦେବା। ବଢ଼ିଆ। ଦେଖିପାରୁଥିବେ ଅବସ୍ଥା ପୁରା 12 ବାଜିଯାଇଛି। ସକାଳ 8ଟାରୁ ଆସିକି 3ଟା ହେବାକୁ ବସିଲାଣି। ଖାଇସାରିଛୁ ତ, କିନ୍ତୁ ବହୁତ ବୋର୍ ଲାଗୁଛି। ସେ ଭାଇ ଆସିଲା ବେଳକୁ 4ଟା। ଏଠି ଆମେ ଅପେକ୍ଷା କରୁଛୁ ତାଙ୍କୁ, ସେ ଆସିଲେ ଆମକୁ ନେଇକି ଯିବେ। ବାପା ବି ବହୁତ ବୋର୍ ହେଇଗଲେଣି, ମୁଁ ବି ବହୁତ ବୋର୍ ହେଇଗଲିଣି। ଚାଲନ୍ତୁ ଦେଖିବା, ଆଉ ଟିକେ ବହୁତ ସମୟ ଅପେକ୍ଷା କରତେ ପଡ଼ିବ ତ। ଚାଲନ୍ତୁ ଦେଖାଉଛି ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିମି। ତ ଆପଣ ମୋର ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ଯେଉଁ ମୁଁ ଏକ୍ଜାମ୍ ପାଇଁ ଆସିଥିଲି, ଏବେ ଦେଖନ୍ତୁ ସେ ଏକ୍ଜାମ୍ ସରିଯାଇଛି। ଏବେ ମୁଁ ଯାଉଛି ଷ୍ଟେସନ୍। ଷ୍ଟେସନରୁ ଯିବି ଏବେ ଭଦ୍ରକ। ସରି, କାଲି ପହଞ୍ଚିତେ ପହଞ୍ଚିତେ ଲେଟ୍ ହେଇଗଲା, ସୋ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି କେମିତି ଗଲି, କ'ଣ ହେଲା, କ'ଣ ନାହିଁ, ତା ପରଦିନ ଏକ୍ଜାମ୍ କେମିତି ଦେଲି, ସେଥିପାଇଁ ସରି। ଆଉ ମୁଁ ବି ତ ନିଜେ ବୁଲି ପାରିଲିନି। ଆଉ ଯାହା ବି ଗାଡ଼ି ଭିତରେ ଆପଣମାନଙ୍କୁ ମୁଁ ଦେଖିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖନ୍ତୁ କେମିତି ମୁଁ ଭିକ୍ଟୋରିଆ ପାର୍କ ଦେଇ ଗଲି। ଦେଖନ୍ତୁ କେଉଁ ଭଳି ଭାବରେ ଘୋଡ଼ାମାନେ ଠିଆ ହେଇଛନ୍ତି, ଲୋକମାନେ କେମିତି କ'ଣ ବୁଲୁଛନ୍ତି। ଯାହା ବି ଦେଖୁଛି ଆପଣମାନଙ୍କ ସହ ସେୟାର କରୁଛି। ଆପଣ ମୋର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ।